ଇହାଦେ କରୋନା ସଂକ୍ରମଣ ଯେନ୍ ହିସାବରେ ମିଲୁଛେ, ରୋଗୀମାନଙ୍କୁ ବେଡ୍ ଭିଲ୍ ନାଇଁ ମିଲବାର। ଫିଦିନ୍ ଏତକି ଏତକି ସଂଖ୍ୟାନେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ ଯେ ସମକର ଇହାଚିନ୍ ମୁଡଦୁଖା ବନିଛେ ଏଇଟା। ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲାନେ ସଂକ୍ରମିତଙ୍କର ସଂଖ୍ୟା ଅଏତକା ରହୁଥିବାର ବେଲକେ ସମ୍ବଲପୁର ଜିଲ୍ଲା ଇହାଚିନ୍ ଇତାର ହଟସ୍ପଟ୍ ବନିଛେ। କରୋନା ସଂକ୍ରମଣର 2 ନମ୍ବର ଲହର ନେଇ ଜିଲ୍ଲାନୁ ଏତକି ସଂଖ୍ୟାନେ ପଜିଟିଭ୍ ନାଇଁ ବାହାରୁଥାଇ ଯେତକି ଇହାଚିନ୍ ବାହାରୁଛନ୍। ଫିଦିନ୍ ଶହ ଶହ ସଂଖ୍ୟାନେ ଏଠାନୁ ପଜିଟିଭ୍ ବାହାରୁଥିବାର ବେଲକେ ଇହାଚିନ୍ ଗୋଟେ ନୂଆ ରିପୋର୍ଟ ଆସିଛେ, ଯେନ୍ଥିରେ ଇ ଜିଲ୍ଲା ଓଡ଼ିଶାନେ 1 ନମ୍ବରରେ ରହିଥିବାର ବେଲକେ ପୁରା ଦେଶନେ 9 ନମ୍ବରନେ ରହିଛେ। ତ ଏଇ ରିପୋର୍ଟଟା କାଣା ଆଉ ଏଥିରେ କାଣା ସବୁ ଦର୍ଶାଯାଇଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସମ୍ବଲପୁରନେ ଅସମ୍ଭାଲ ହେଇଗଲାନ ସ୍ଥିତି। ଫିଦିନ୍ ଚିହ୍ନଟ ହେଉଥିବା ନୂଆ ନୂଆ ପଜିଟିଭ୍ଙ୍କ ଲାଗି ଇହାଚିନ୍ ପ୍ରଶାସନର ଚିନ୍ତା ବଢ଼ିଛେ। ଏନ୍ତାକି ସମ୍ବଲପୁର ଜିଲ୍ଲାର ସଂକ୍ରମଣ ହାର ଇହାଚିନ୍ ଜାତୀୟ ଗଣମାଧ୍ୟମନେ ବିଲ୍ ଚର୍ଚ୍ଚାର ବିଷୟ ବନିଛେ। ଜିଲ୍ଲାନେ ପହଲାନୁ ଏତ୍କି ସଂଖ୍ୟାନେ ପଜିଟିଭ୍ ନାଇଁ ବାହାରୁଥାଇ, ହେଲେ ସଂକ୍ରମଣର ସଂଖ୍ୟା ଇହାଚିନ୍ ଏତ୍କି ବଢ଼ିଛେ ଯେ ଇଟା ଇହାଚିନ୍ ଚିନ୍ତା ବଢ଼େଇଛେ। ପୁରା ଦେଶନେ କରୋନା ଆକ୍ରାନ୍ତଙ୍କର ହାର 50 ଭାଗନୁ ଅଏତକା ଥିବାର ଜିଲ୍ଲାମାନଙ୍କର ଭିତରେ ଇହାଚିନ୍ ସମ୍ବଲପୁର ଜିଲ୍ଲାର ନାଁ ବିଲ୍ ରହିଛେ। ଇ ଲିଷ୍ଟନେ ସମ୍ବଲପୁର ଜିଲ୍ଲା ପୁରା ରାଜ୍ୟନେ 1 ନମ୍ବରନେ ଥିବାର ବେଲକେ ପୁରା ଦେଶନେ 9 ନମ୍ବରନେ ରହିଛେ। ଦେଶର ସବୁ ଜିଲ୍ଲାମାନଙ୍କୁ ନେଇକରି ଇ ଲିଷ୍ଟ କରାଯାଉଥିବାର ବେଲକେ ଓଡ଼ିଶାନୁ ସମ୍ବଲପୁର ଜିଲ୍ଲାର ହିଁ ଖାଲି ନାଁ ରହିଛେ। ଜାତୀୟ ସ୍ତରନେ ଭାରତୀୟ ମେଡିକାଲ ଗବେଷଣା ପରିଷଦ ଆଡୁ ଫି ହପ୍ତାର ଶେଷନେ ଦେଶର ସବୁ ଜିଲ୍ଲାମାନଙ୍କର ସଂକ୍ରମଣ ହାରକେ ନେଇକରି ଗୋଟେ ଲିଷ୍ଟ ତିଆର କରାଯାଉଛେ, ଯାହାକେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର କୁହାଯାଉଛେ। 100 ଜଣଙ୍କର ଭିତରେ ଆସୁଥିବାର ପଜିଟିଭଙ୍କର ସଂଖ୍ୟାକେ ନେଇକିନା ଇ ଟିପିଆର ନିରୂପଣ କରାଯାଇଥିସି। କେନ୍ ଅଞ୍ଚଳରେ କେତେ ସଂକ୍ରମିତ ରହୁଛନ୍, ସେଟା ରାଜ୍ୟ ଆଉ ଜାତୀୟ ସ୍ତରରେ ଏନ୍ତା ସର୍ଭେ କରାଯାଉଛେ ଆଉ ଏଇଟା ଫି ହପ୍ତାରେ କରାଯାଉଥିବା ନେଇକିନା ସୂଚନା ରହିଛେ। ଗଲା ଏପ୍ରିଲ 30 ତାରିଖ ତକ ସମ୍ବଲପୁର ଜିଲ୍ଲାରେ ଟିପିଆର 61.3% ରହିଥିବାର ବେଲକେ ତାର ତଲକେ ସୁନ୍ଦରଗଡ଼ 59.12% ଆର୍ ତାର ତଲକେ ବୌଦ୍ଧ ଜିଲ୍ଲା 37.8% ରହିଥିଲା। ସେନ୍ତା ମେ 7 ତାରିଖ ତକ ଦେଖିଲେ ଜିଲ୍ଲାର ଟିପିଆର କମିକିନା 57.1% ରହିଥିଲେ ବି ପୁରା ଦେଶନେ 9 ନମ୍ବରନେ ରହିଛେ। ଦେଶର 15ଟା ଜିଲ୍ଲାର ସଂକ୍ରମଣ ହାର 50% ଉପରେ ରହିଥିବାର ବେଲକେ ସମ୍ବଲପୁର ଜିଲ୍ଲା ପୁରା ରାଜ୍ୟନେ ଆଗେ ରହିଛେ। ପୁରା ଦେଶନେ ଅରୁଣାଚଳ ପ୍ରଦେଶର ଚାଙ୍ଗଲାଙ୍ଗ ପହିଲା ଜାଗାନେ ରହିଛେ। ଏଠାରେ 91.5% ଟିପିଆର ରହିଛେ। ପୁଡୁଚେରୀ, ରାଜସ୍ଥାନ, ଅରୁଣାଚଳ ପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଲେଖେନ୍ ରାଜ୍ୟର ଜିଲ୍ଲାମାନକେ ବି ଏଥିରେ ସାମିଲ ରହିଛନ୍। ସାଡ଼େ ସର୍ଭେ ରିପୋର୍ଟ ହିସାବରେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ଇହାଚିନ୍ 20% ଉପରେ ରହିଥିବାର ବେଲକେ ଖାଲି ସୋନପୁର ଜିଲ୍ଲା ହିଁ 20%ର ତଲକେ ରହିଛେ ସଂକ୍ରମଣ ହାର। ଗଲା 24 ଘଣ୍ଟା ଭିତରେ ଖାଲି ସମ୍ବଲପୁର ଜିଲ୍ଲାନୁ 302ଟା ନୂଆ ପଜିଟିଭ ଚିହ୍ନଟ ହେଇଥିବାର ବେଲକେ ଇ ଯେନ୍ ଟିପିଆର ର ଯେନ୍ ନୂଆ ସର୍ଭେ ହେଇଛେ, ଏଥିରେ ସମ୍ବଲପୁର ଜିଲ୍ଲା 1 ନମ୍ବରରେ ରହିଛେ, ଯେନ୍ଥିରୁ ଜଣା ପଡୁଛେ କି ଜିଲ୍ଲାନେ କେନ୍ତା ହିସାବରେ ସଂକ୍ରମଣ ହାରଟା ବଢି ବଢି ଚାଲିଛେ। ପହରାର ଆଜିର ଇ ଭିଡିଓନେ ଏତ୍କି ଥିଲା। ଆମର ଆଜିର ଭିଡିଓ ନେଇକିନା ଆପଣଙ୍କର କାଣା ରହିଛେ ମତାମତ, ସେ ନେଇକିନା କମେଣ୍ଟ ନିଶ୍ଚୟ କରବେ। ଯଦି ଫେସବୁକ୍ ନେ ଦେଖୁଛନ୍ ତ ପେଜ୍ କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବ ରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।